ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ମରିଚ ଚାଷ ବିଷୟରେ। ବର୍ଷା ଦିନରେ କେଉଁ କେଉଁ ମରିଚ ଆପଣଙ୍କୁ ଅଧିକରୁ ଅଧିକ ମୂଲ୍ୟ ମିଳିବ ବା ଅଧିକ ଲାଭବାନ ହେଇପାରିବେ ଏବଂ ସେଇ କେଉଁ କମ୍ପାନୀର କେଉଁ ମଞ୍ଜି ବିସ୍ତୃତ ଆଲୋଚନା। ଜୁଲାଇ ମାସରେ ଆପଣଙ୍କୁ ଯଦି 50ରୁ 60 ଟଙ୍କା ହିସାବରେ ଦରରେ ଏଇ ମରିଚ ରେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ, କେଉଁ ସମୟରେ ଲଗାଇଲେ ଆପଣଙ୍କୁ ଠିକ୍ ଜୁଲାଇ ପରେ ପରେ ଆପଣଙ୍କୁ ଅମଳ ମିଳିବ, ଯାହାଫଳରେ କି ଅଧିକ ରେଟ୍ରେ ବିକ୍ରୟ କରିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ। ପ୍ରଥମେ ଦେଖିବା, ଆପଣ ବଜାରରୁ ଭଲ ଭଲ ମରିଚ ମଞ୍ଜି କିଣି ଆଣିବେ। ତା ପୁଣି କେଉଁ କେଉଁ ମଞ୍ଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଲାଟେଷ୍ଟ ଏଇ ବର୍ଷରେ ଆମକୁ ଉପଲବ୍ଧ ହେଉଥିବା ମରିଚ ଗୁଡ଼ିକ ହେଲା, ଗୋଟିଏ ହେଲା ବଙ୍ଗାରମ ଏବଂ ଆଉ ଗୋଟିଏଟି ହେଲା ଦୟା ଏବଂ ଆଙ୍ଗାମା। ଏଇ ଏମିତି ଅନେକ ଅଛି, କିନ୍ତୁ କହିଲେ ତ ଅଧିକ ହେଇଯିବ। ଆପଣ ଆପଣଙ୍କ ଅଞ୍ଚଳରେ ଯଦି ଭଲ ଭଲ ମଞ୍ଜି ମିଳିବ, ଏହା ବ୍ୟତୀତ ଆପଣ ସେଇ ମଞ୍ଜିଟିକୁ ମଧ୍ୟ କିଣି ବଜାରରୁ ଆଣିବେ। ତ ଦର୍ଶକ ବନ୍ଧୁ, ଆପଣ କେବେ କିଣିବେ? ସେଇ ମାର୍ଚ୍ଚ ମାସରେ ଆପଣ କିଣିଦେଇ ମାର୍ଚ୍ଚ ମାସରେ ହିଁ ପ୍ରଥମ ସପ୍ତାହ ମଧ୍ୟରେ ଆପଣ ତଳି ପକାଇବା ପ୍ରସ୍ତୁତ କରିଦିଅନ୍ତୁ, ଯାହାଫଳରେ କି ଆପଣ ଠିକ୍ ମାସକ ପରେ ଆପଣ ଜୁନ୍ ମାସରେ ଏହାକୁ ରୋପଣ କରିଦେଇ ପାରିବେ। ତେଣୁ ମେ ମାସରେ ଆପଣ ତଳି ପକାଇ ସାରି ତାହାକୁ ଯତ୍ନ ସହକାରେ ରଖିଥିବେ ଏବଂ ଠିକ୍ ଜୁନ୍ ମାସରେ ପ୍ରଥମ ସପ୍ତାହ ମଧ୍ୟରେ ରୋପଣ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସେଇ ତଳି ପକାଇବାଠୁ ଏଇ ଲଗାଇବା ମଧ୍ୟରେ ଏବଂ ଗଛଟି ବଢ଼ିବା ମଧ୍ୟରେ ଏହା 60 ଦିନ ହେଇଯିବ, ଯେଉଁଥିରେ କି 60 ଦିନ ପରେ ଆପଣଙ୍କୁ କଡ଼ ଫୁଲ ହେଇଯିବ। ତେଣୁ ଆପଣ ଏଇ ଲିମିଟେଡ଼ ଭିତରେ ଆପଣ ପ୍ରସ୍ତୁତି ହେବାକୁ ପଡ଼ିବ। ତେଣୁ ଏଇ ମାସକ ଭିତରେ ଆପଣ କ'ଣ କରିବେ, ଜମିକୁ ଭଲ ଭାବରେ 2ରୁ 3 ଗୋଡ଼ ଗୁଣ୍ଡ ଚାଷ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଲଗାଇବାକୁ ସୁବିଧା ହେବ। ଆପଣ କ'ଣ କରିବେ, ଧାଡ଼ିକୁ ଧାଡ଼ି 2 ଫୁଟ ରଖନ୍ତୁ ଏବଂ ଗଛକୁ ଗଛ ଆପଣ ଫୁଟେ ଅଧେରୁ 2 ଫୁଟ ପର୍ଯ୍ୟନ୍ତ ରଖିପାରିବେ, ଯାହାଫଳରେ କି ଆପଣଙ୍କର ଜମିରେ ସଠିକ୍ ପରିମାଣରେ ଗଛ ଲାଗିପାରିବ। ଆପଣ ଏହାକୁ ବ୍ୟତିକ୍ରମ କରିବେ, ଯଦି ପାଖ ପାଖ ଲଗାଇବେ ତେବେ ଭଲ ରହିବ ନାହିଁ ଏବଂ ଦୂର ଦୂର ବି ଲଗାଇଲେ ଏହା ଅମଳରେ ଆପଣଙ୍କର କ୍ଷତି ଘଟିଥାଏ। ଲଗାଇବାର ଠିକ୍ 25ରୁ 30 ଦିନ ମଧ୍ୟରେ ଘାସ ହେଇଯାଇଥିବ, ତେଣୁ ଆପଣ କଡ଼ାଖୁସା କରିଦେଇଥିବେ। କଡ଼ାଖୁସା ହେଲା ପରେ ଆପଣ କ'ଣ କରିବେ, ପ୍ରଥମ ଡୋଜ୍ ସାର ଦେଇଦେବେ। ସାର ତ ଆପଣ ଜାଣିଛନ୍ତି, ୟୁରିଆ, ପଟାସ, DAP ବା ଗ୍ରୋମର। ତେଣୁ ଏହି ତିନୋଟିକୁ ମିଶାଇ ଆପଣ ପ୍ରଥମ ଡୋଜ୍ରେ ପ୍ରଥମ ସାର ଦେଇଦେବେ। ଏହାପରେ ଯିବେ ସ୍ପ୍ରେକୁ। ଏଇ 60 ଦିନ ପୂର୍ବରୁ ବି ଆପଣ ଯଦି ଥରେ ଦୁଇଥର ସ୍ପ୍ରେ କରିପାରିବେ, ଯାହାକି ଆପଣ ଇମିଡାକ୍ଲୋପ୍ରିଡ୍ ଏବଂ ସେକେଣ୍ଡରେ ମନୋକ୍ରୋଟୋଫସ୍, ଏହିପରି ଦୁଇଟି ସ୍ପ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ଯେଉଁ 60 ଦିନ ଆରମ୍ଭ ହୋଇଯାଇଥିବ, ସେତେବେଳକୁ ଆପଣଙ୍କର ରୋଗ ପୋକ ହେବାର ସମ୍ଭାବନା ରହିଥାଏ। ତେଣୁ ଆପଣ କ'ଣ କରିବେ, ଏହାରି ଭିତରେ ଆପଣଙ୍କର ଯଦି ଫଳବିନ୍ଧା ବା ଫଳ ଖାଇ ଦେଇଥିବା ପୋକ ହେଇଥିବେ, ତେବେ ସେଇ ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ପ୍ରକ୍ରିୟମ ସ୍ପ୍ରେ କରନ୍ତୁ। ଏଇ 60 ଦିନ ଭିତରେ ଆପଣ କଡ଼ ଫୁଲ ଆରମ୍ଭ ହୋଇଯାଇଥିବ ଏବଂ ଠିକ୍ ଏହାର କିଛି 15ରୁ 20 ଦିନ ମଧ୍ୟରେ ଆପଣ ଅମଳ ପାଇବେ। ଏବଂ ଏମିତି ଅମଳ ପାଇଲା କରିବା ପରେ ଆପଣ ପୁଣି ସ୍ପ୍ରେ କରିବାକୁ ପଡ଼ିବ। ଯଦି ଆପଣଙ୍କର ଗଛ ଠିକ୍ ଥିବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଗଛ ଯଦି ଅଗରୁ ସଢ଼ି ଯାଉଥିବ, ତେବେ ଆପଣ ଏଇ ରୋଗ ପାଇଁ ଆପଣ କ'ଣ କରିବେ, ନଟିଭ ସ୍ପ୍ରେ କରନ୍ତୁ, ଯାହାଫଳରେ କି ଏଇ ଅଗପୋଡ଼ା ରୋଗରୁ ଆପଣ ମୁକ୍ତ ହେଇଯିବେ। ଦର୍ଶକ ବନ୍ଧୁ, ଦେଖିବେ, ଯଦି ଆପଣଙ୍କର ଗଛମାନଙ୍କରେ ସରୁ ସରୁ ହୋଇ ମୁଦା ହେଇଯାଇଥିବ, ତେବେ ଆପଣ କ'ଣ କରିବେ? ସେ ଏହାକୁ ଆପଣ ଡାଇକ୍ଲୋପ୍ରଟ୍ରନ୍, ମୋତେ ଟିକେ ଭଲ ଆସୁନି, ଆପଣ ଏଇ ଇମେଜରୁ ପଢ଼ି ଦେଖନ୍ତୁ, ଏଇ ଔଷଧକୁ ସ୍ପ୍ରେ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଔଷଧ ସ୍ପ୍ରେ କଲାବେଳକୁ ଆପଣ ଥରେ ଯେଉଁ ବାଟରେ ସ୍ପ୍ରେ କରୁଛନ୍ତି, ଦ୍ୱିତୀୟ ବାର ସେଇ ସ୍ପ୍ରେ କରନ୍ତୁ ନାହିଁ, ନଚେତ୍ ସେଇ ଆପଣଙ୍କର ମରିଚ ଗଛଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଏହା ହେଉଛି ଧଳା ମାଛିମାନଙ୍କ ଦ୍ୱାରା ଏହିପରି ଗଛ ହେଇଥାଏ। ତ ଦର୍ଶକ ବନ୍ଧୁ, ଏଇ ଦୁଇଟି ରୋଗ ତ ଜାଣିଲେ। ଶୀତ ଦିନରେ ଆପଣ 20ରୁ 25 ଦିନ ମଧ୍ୟରେ ଆପଣ ଥରେ ଥରେ ଜଳସେଚନ କରନ୍ତୁ, ଯାହାଫଳରେ କି ଆପଣଙ୍କର ଗଛ ଠିକ୍ ଗ୍ରୋଥ୍ ରହିବ। ଏବଂ ଆପଣଙ୍କର ଯଦି ସେଇ କିଛି ଦିନ ପରେ ଆପଣ ଶୀତ କମିଲା ପରେ ଯଦି ଆପଣଙ୍କର ଉଷ୍ମତା ବଢ଼ିଯାଇଥାଏ, ତେବେ 10ରୁ 15 ଦିନ ମଧ୍ୟରେ ଆପଣ ଜଳସେଚନ କରନ୍ତୁ। ଶୀତ ଦିନରେ ଗଛ ଉପରି ଭାଗରେ ଆପଣଙ୍କର ଯଦି ପତ୍ରର ଉପରି ଭାଗରେ ଧଳା ଧଳା ହୋଇଯାଇଥିବ, ତେବେ ଆପଣଙ୍କର ଏହା ସଲଫର ଅଭାବରୁ ହୋଇଥାଏ। ତେଣୁ ଆପଣ ଏହାକୁ ମ୍ୟାଗ୍ନେସିୟମ୍ ସଲଫର ବା ଏହାକୁ ସ୍ପ୍ରେ କରିପାରିବେ। ଏହାକୁ 2ରୁ 3 ଥର ସ୍ପ୍ରେ କରିବାକୁ ପଡ଼ିବ। ଅମଳ କରିବାର 2ରୁ 3 ଥର ଅମଳ କରିଦେଇଥିବେ, ତେବେ ପୁଣି ଆପଣ କ'ଣ କରିବେ? ତୃତୀୟ ବାର ଆପଣ ସାର ପ୍ରୟୋଗ କରନ୍ତୁ, ଯାହାଫଳରେ କି ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ଗ୍ରୋଥଟା ଠିକ୍ ରହିବ। ତେଣୁ ଆପଣ ଭାବିବେ ନାହିଁ ଯେ ଦୁଇଥର ତ ସାର ଦେଇଦେଲି, ଆଉ ଦେବାର ଆବଶ୍ୟକ ପଡ଼ିବ ନାହିଁ, କିନ୍ତୁ ଏମିତି ତିନିଥର ମଧ୍ୟ ଦେଇପାରିବେ। ଏହାପରେ ଆପଣ କ'ଣ କରିବେ? ପ୍ରତି 10ରୁ 15 ଦିନ ମଧ୍ୟରେ NPK ସାର ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ସତେଜ ଭଲରେ ରହିବ ଏବଂ ଫଳ ବି ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ଏଇ ନିୟମ ଯଦି ଆପଣ ଅବଲମ୍ବନ କରିବେ, ତେବେ ଆପଣ ସକ୍ସେସଫୁଲ୍ ମରିଚ ଚାଷୀ ହେଇପାରିବେ। ତେଣୁ ପୁଣି ଆଗକୁ ଆଗକୁ ତ ଅନେକ ବିଷୟ ଅଛି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କଲେ ଭିଡ଼ିଓଟି ଅଧିକ ଲମ୍ବ ହେଇଯିବ। ତେଣୁ ଏଇ ଭିଡ଼ିଓଟିକୁ ଏତିକିରେ ଆମେ ରଖିବାକୁ ପଡ଼ିବ। ପୁଣି ଭାଗ 2 ଦେଖିବା ପାଇଁ ହେଲେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଭଲ ଲାଗୁଛି ତେବେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାର ପ୍ରଥମେ ମିଳିବ, ଯାହାଫଳରେ କି ଆପଣ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।